କରୋନା କାଳରେ ରାସନ ହେରଫେର, ବାରମ୍ବାର ରାସନ ସାମଗ୍ରୀରେ ଅନିୟମିତତା ହୋଇଆସୁଥିଲେ ମଧ୍ୟ ପ୍ରଶାସନ ଏବାବଦରେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବାମନବିନ୍ଧା ପଂଚାୟତ ଅଧୀନ ନଳତେଇ ଗାଁରେ। କରୋନା ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମୋଦିତ ହୋଇଥିବା ମାଗଣା ରାସନ ସାମଗ୍ରୀ ବଣ୍ଟନରେ ବ୍ୟତିକ୍ରମ ଦେଖାଯାଇଥିଲା। ଏଯାଏଁ ୪ ଜଣ ଉପଭୋକ୍ତା ଆଦୌ ସାମଗ୍ରୀ ପାଇନଥିବା ବେଳେ ୩୦ରୁ ଉର୍ଦ୍ଧ୍ୱ ଉପଭୋକ୍ତା ଆଂଶିକ ପାଇଥିବା ଅଭିଯୋଗ ହୋଇଛି। ତେବେ ସାମଗ୍ରୀ ନେବା ପାଇଁ ଉପଭୋକ୍ତା ଦସ୍ତଖତ ଦେଇଥିଲେ ମଧ୍ୟ ଏଯାଏଁ ସେମାନଙ୍କୁ ମିଳିନଥିବା କୁହାଯାଉଛି। ଭୌଗୋଳିକ ଦୃଷ୍ଟିକୋଣରୁ ନଳତେଇ ଗାଁର ଅଧିବାସୀ ରାସନ ସାମଗ୍ରୀ ଆଣିବା ପାଇଁ ପ୍ରାୟ ୫ କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡ଼ିଥାଏ। ମାତ୍ର ପଞ୍ଚାୟତ ପ୍ରଶାସନ ଆଜି କାଲି କହି ସେମାନଙ୍କୁ ଭୁଆଁ ବୁଲାଉଛନ୍ତି। ସମସ୍ୟାର ସମାଧାନ ପାଇଁ ପ୍ରମୁଖ ଉପଭୋକ୍ତା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ, ମାତ୍ର ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ।
ଟୋଟାଲ ମୁଁ ଗହମ ପାଇନି କି ଚାଉଳ ପାଇନାହିଁ। ଆମ ସରପଞ୍ଚ କହିଲା, ମୁଁ କିଛି ବୁଝାବୁଝି କରିପାରିବିନି, ବ୍ଲକ ଚାଲିଯାଅ, ବୁଝିକି ତମର କ'ଣ କରିବା କଥା କରିବ। ସେ କିଛି ହଡ଼ପ କରିକି ଖାଇଲା।
ଆଜ୍ଞା, ଆମର ଯେଉଁ ସେଣ୍ଟ୍ରାଲରୁ ଆସିଥିଲା ଯେଉଁ ଚାଉଳ, ସେ ତ ଦେଇନାହାନ୍ତି। ଆଉ ତାପରେ ହେଉଛି ଅଧା ଦେଲେ, ଅଧା ଦେଲେନି। କହିଲେ ସ୍ଲିପ୍ କାଟି ଦେଉଛୁ, 10 ତାରିଖ ଦିନ ଦମୁ, ଆଉ ତ ଦେଉନାହାନ୍ତି। ଆମେ ଯାଇ ପହଞ୍ଚିଲା ପରେ ଫେର ହେଉଛି କହୁଛନ୍ତି ଯେ ସେଟା ମିଳିବନି। ଆମେ ଯାଇଥିଲୁ ବିଡ଼ିଓଙ୍କ ପାଖକୁ, ଆଉ ସ୍ଲିପ୍ ତାର ରଖିଲେ, ଆଉ ତାପରେ ଆମକୁ ଚାଉଳ ଦେଉନାହାନ୍ତି।
ଏହି ଘଟଣାକୁ ଏକ ସପ୍ତାହ ବିତିଯାଇଥିଲେ ମଧ୍ୟ ସାମଗ୍ରୀ ବଣ୍ଟନ କରିବା ତ ଦୂରର କଥା, ଏଯାଏ ତଦନ୍ତ ହୋଇନଥିବା ଉପଭୋକ୍ତାମାନେ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ରାସନ ସାମଗ୍ରୀର ବଣ୍ଟନରେ ବ୍ୟାପକ ଅନିୟମିତ ନେଇ ପଞ୍ଚାୟତ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏପରିକି ମକଦ୍ଦମା ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ପୁଣି ଏହି ସମସ୍ୟା ଉପଭୋକ୍ତାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଏ ସମ୍ପର୍କରେ ସରପଞ୍ଚ ଅମର ଦାସଙ୍କୁ ପଚାରିବାରୁ ୩ କ୍ୱିଣ୍ଟାଲ ୪୦ କିଲୋଗ୍ରାମ ଗହମ ସର୍ଟେଜ ଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ଓ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯୋଗାଣ କରାଗଲେ ଏହାର ଭରଣା କରାଯିବ ବୋଲି କହିଛନ୍ତି।
ଆମର ଏ ଯେଉଁ କରୋନା ପାଇଁ କେନ୍ଦ୍ର ସରକାର ଯେଉଁ ସହାୟତା ପଠାଇଥିଲା, ତାକୁ ଆମର ସରପଞ୍ଚ ହେଉଛି ବାଟମାରଣା କରିକି ରଖିଲା। ଅଧା ଦେଲା ତ ଅଧା ଦେଲାନି। ଯିଏ କହିଲେ, ଯାଅ ତମେ ବ୍ଲକକୁ ପଳେଇ ଯାଅ, ଆମେ କିଛି କରିପାରିବୁନି। ଆମର 30 ଘର ଭଳି ବାକି ଅଛନ୍ତି।
ଏ କରୋନା ସହାୟତା ପାଇଁ ଯେଉଁ କେନ୍ଦ୍ରରୁ ରିଲିଫ୍ ଆସିଥିଲା, ଇଏ ଆମେ ଯାଇକି ଫେରିକି ଆସିନୁ। ମୁଁ ମୁଟେ ପାଇନି। ଏଇଟା ହେଉଛି ନଳତେଇ ଗାଁରୁ 7 କିଲୋମିଟର ପଞ୍ଚାୟତ ହେଉଛି, 7 କିଲୋମିଟର ଦୂର। ଲୋକ ଯାଉଛନ୍ତି, ଯେଉଁ ହଇରାଣ ଅବସ୍ଥାରେ ନେଇକି ଆସୁଛନ୍ତି। କିଏ ଅଧେ ପାଇଛନ୍ତି, ଅଧେ ପାଇନାହାନ୍ତି। 30 ଘର ତା ଦେହରୁ ଟୋଟାଲ ପାଇନାହାନ୍ତି, 3-4 ଘର ଟୋଟାଲ ପାଇନାହାନ୍ତି, ଯାହାକି ତା ଭିତରୁ ମୁଁ ଯେଉଁ ଅନ୍ତର୍ଭୁକ୍ତ। ଆଉ 3-4 ଥର ସରପଞ୍ଚକୁ ଫୋନ୍ କରିଛୁ, ଡାକିଛନ୍ତି, ବଜାରରୁ ମୁଁ ଫେରିଛି, ତାପରେ ବି ସେ ଦେଉନି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।